ଆସନ୍ତା 14 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗସ୍ତ କରିବା ଅବସରରେ ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥି ଇନ୍ଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ଏମ୍ଏସ୍ଏମ୍ଇରେ ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭାପତି ସଦସ୍ୟ ବର୍ତ୍ତମାନ ନାର୍ଲା ବିଧାୟକ ଭୂପିନ୍ଦର ସିଂ, ରାଜ୍ୟସଭା ସଦସ୍ୟ ଅଜିତ କୁମାର ସେଠ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁରଙ୍କ ସମେତ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଆଇନଜୀବୀ ଭବାନୀଶଙ୍କର ମିଶ୍ର, ପୂର୍ବତନ ନଗରପାଳ ଆଦିତ୍ୟ ପ୍ରସାଦ ନନ୍ଦ ତଥା ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମ୍ମିଳନୀକୁ ଭବାନୀଶଙ୍କର ନିଆଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ସିଂହଦେଓ ଗତ 20 ବର୍ଷ ମଧ୍ୟରେ ଜିଲ୍ଲାର ଉନ୍ନତି ପାଇଁ ବିଜେଡି ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ରାଜ୍ୟ ସରକାରଙ୍କ କଳାହାଣ୍ଡି ଜିଲ୍ଲା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଜନହିତକର କାର୍ଯ୍ୟକ୍ରମ ପ୍ରଶଂସା କରିଥିଲେ। ସେହିପରି ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ।
ଜାଣିଛନ୍ତି, କଳାହାଣ୍ଡି ଗୋଟେ କୃଷିଭିତ୍ତିକ ଜିଲ୍ଲା ଆଉ ଯେଉଁ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍, ଏଇଟା ଗୋଟେ ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ କଳାହାଣ୍ଡିବାସୀଙ୍କର। ବିଶେଷ କରି ଯେଉଁ କୋକସରା, ଧର୍ମଗଡ଼ ଆଉ ଆମର ଜୟପାଟଣା ବ୍ଲକର ଚାଷୀଙ୍କର ବହୁତ ଦିନର ଡିମାଣ୍ଡ ଥିଲା। 2004ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ। ସେତେବେଳେ ବିରୋଧୀ ପାର୍ଟିମାନେ ଏଇଟାକୁ ଗୋଟେ ଉପହାସ ଭାବିଥିଲେ, ଏଇଟାକୁ ଇଲେକ୍ସନ୍ ଗିମିକ୍ ବୋଲି ସେମାନେ ପ୍ରଚାର କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସେ ଯାହା କରନ୍ତି କହନ୍ତି ସେଇଟା କରିକି ଦେଖାନ୍ତି। 2013 ଡିସେମ୍ବରରେ ସେ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଥିଲେ ଆଉ ଏବେ ତାକୁ ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି। ୟା ଦ୍ୱାରା ପାଖାପାଖି 65,000 acres, more than 25,000 hectare agricultural land irrigated ହେବ ଆଉ ହଜାର ହଜାର ଚାଷୀ ୟା ଦ୍ୱାରା ବେନିଫିଟ୍ ପାଇବେ, ପାଖାପାଖି 100ଟା ଗାଁ।
ଉପସ୍ଥିତ ଥିବେ ଆଉ ସେଇଠି ସଭାକୁ ଉଦ୍ବୋଧନ କରିବେ ଏବଂ ଏଇ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପକୁ ଶୁଭାରମ୍ଭ କରିବେ। ସରକାରଙ୍କର ହସ୍ତକ୍ଷେପରେ କିଭଳି କଳାହାଣ୍ଡିରେ ପରିବର୍ତ୍ତନ ହେଇଛି, ଇଣ୍ଟରଭେନସନ୍ ଅଫ୍ the government ବହୁତ ମହତ୍ୱପୂର୍ଣ୍ଣ। ବିଗତ 20 ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ କଳାହାଣ୍ଡି ପ୍ରତି ତାଙ୍କର ସହଯୋଗ, ଆଶୀର୍ବାଦ ଏହି ପରିବର୍ତ୍ତନ ଆଣିଛି ସବୁ କ୍ଷେତ୍ରରେ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମୟାବ।